ଅସନ୍ତୁଷ୍ଟ ଗ୍ରାହକଙ୍କ ଏଭଳି କାଣ୍ଡ ଦେଖି ଆପଣ ବୋଧହୁଏ ତାଙ୍କୁ ତାରିଫ କରିବେ ନା କହିବେ ଯେ ଭାଇ, ଏତେ ଜଲ୍ଦି ରାଗିବା ଠିକ୍ ନୁହେଁ। ଏ ନିଷ୍ପତ୍ତି ଆପଣଙ୍କର, କିନ୍ତୁ ଅନେକ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏହି ବ୍ୟକ୍ତିଙ୍କର କାଣ୍ଡକୁ ଦେଖି। ଇଲେକ୍ଟ୍ରୋନିକ୍ସ ଦୋକାନ ସାମ୍ନାରେ ହିଁ ଜାଳି ଦେଇଛନ୍ତି କିଣିଥିବା ଫ୍ରିଜ୍। ନିଜେ କିଣିଥିବା ଫ୍ରିଜ୍କୁ ନିଜେ ହିଁ କାହିଁକି ଜାଳିଦେଲେ, ତା ଉତ୍ତରରେ ବ୍ୟକ୍ତି ଜଣକ କୁହନ୍ତି ଯେ ଫ୍ରିଜ୍ କିଣିବା ପରଠାରୁ ଏହା ଖରାପ ହୋଇ ଚାଲିଲା ଆଉ କମ୍ପାନୀ ସଜାଡ଼ିବା ବାହାନାରେ ମାଗି ଚାଲିଲା ବାରମ୍ବାର ଟଙ୍କା। ତେଣୁ ଏତେ ଟଙ୍କା ଦେବା ପରିବର୍ତ୍ତେ ସେ ସିଧାସଳଖ କହିଥିଲେ ଯେ ଆଉ ଅଧିକ ଟଙ୍କା ଦେଇପାରିବି ନାହିଁ, ଏହାକୁ ଯଦି ସଜାଡ଼ି ପାରୁଛନ୍ତି ତାହେଲେ ସଜାଡ଼ନ୍ତୁ। ତେବେ ଏଭଳି ଅବସ୍ଥାରେ ତାଙ୍କ ଫ୍ରିଜ୍ ଅସଜଡ଼ା ହେଇ ହିଁ ରହିଥିଲା ଆଉ ଫ୍ରିଜ୍ ଧରି ପହଞ୍ଚିଥିଲେ କିଣିଥିବା ଦୋକାନ ଏବଂ ସେହି ଦୋକାନ ସାମ୍ନାରେ ହିଁ ଆଜି ଅଗ୍ନି ସଂଯୋଗ କରି ଏହାକୁ ସ୍ୱାହା କରିଦେଇଛନ୍ତି। ସୂଚନା ଅନୁଯାୟୀ ସହରର ଜଣେ ଗ୍ରାହକ ଫକୀରମୋହନ ଗୋଲେଇ ନିକଟରେ ଥିବା ଇଲେକ୍ଟ୍ରୋନିକ୍ସରୁ ଗଡରେଜ କମ୍ପାନୀର ଫ୍ରିଜ୍ କିଣିଥିଲେ ଆଉ କିଛି ଦିନ ପରେ ଫ୍ରିଜ୍ରେ କିଛି ଯାନ୍ତ୍ରିକ ତ୍ରୁଟି ଥିଲା। ଏ ସମ୍ପର୍କରେ ଗ୍ରାହକ ଗଡରେଜ କମ୍ପାନୀ ଆଉ ପାତ୍ର ଇଲେକ୍ଟ୍ରୋନିକ୍ସକୁ ବି ଜଣାଇଥିଲେ। ମାତ୍ର କମ୍ପାନୀ ଦୋକାନୀଙ୍କ ପକ୍ଷରୁ ଗ୍ରାହକଙ୍କ ଫ୍ରିଜ୍ ସଜାଡ଼ିବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ ଏବଂ ଏନେଇ ଗ୍ରାହକ ଅସନ୍ତୁଷ୍ଟ ହୋଇ ନିଜ ଫ୍ରିଜ୍କୁ ନେଇ ପାତ୍ର ଇଲେକ୍ଟ୍ରୋନିକ୍ସ ସମ୍ମୁଖରେ ପହଞ୍ଚିଲେ ଆଉ ଦୋକାନୀଙ୍କୁ ଫ୍ରିଜ୍ର ଯାନ୍ତ୍ରିକ ତ୍ରୁଟି ସମ୍ପର୍କରେ ପୁନର୍ବାର ଜଣାଇଲେ। ହେଲେ ଦୋକାନୀଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ କିଣିଥିବା ଫ୍ରିଜ୍କୁ ନିଜେ ହିଁ ନିଜ ହାତରେ ଆଜି ଜଳେଇ ସ୍ୱାହା କରିଦେଇଛନ୍ତି। ତେବେ ଆପଣଙ୍କର କ'ଣ ରହିଛି ମତାମତ ଏବଂ ଯଦି ଆପଣ ବି ଏଭଳି ଇଲେକ୍ଟ୍ରୋନିକ୍ସ ଜିନିଷ କିଣି ହଇରାଣ ହେଉଛନ୍ତି, ତେବେ ଏଥିରେ କ'ଣ ଉପାୟର ବାଟ ରହିଛି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।